ନବଦିନାତ୍ମକ ଘୋଷଯାତ୍ରାର ଅନ୍ତିମ ପର୍ଯ୍ୟାୟରେ ଚୌଦ୍ୱାର ଟୁର୍ଣ୍ଣାମେଣ୍ଟ କଲୋନୀ ଆରାଧ୍ୟ ଶ୍ରୀ ଜଗନ୍ନାଥଙ୍କ ନୀଳାଦ୍ରି ବିଜେ ମହାସମାରୋହରେ ସମ୍ପୂର୍ଣ୍ଣ ହୋଇଛି।
ଦେଖନ୍ତୁ, ଆମ ଚାରବାଟିଆ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଟ୍ରଷ୍ଟ ଏବଂ ରଥଯାତ୍ରା ପରିଚାଳନା ସମିତି ତରଫରୁ ଆଜି ସକାଳୁ ଚାଲିଛି ଆମର ମହାପ୍ରଭୁଙ୍କର ଦ୍ୱାରଫିଟା ଠାରୁ ମଙ୍ଗଳ ଆଳତୀ, ଅବକାଶ, ମଇଲମ ନୀତି। ରଥ ଉପରେ ଆଜି ରଥାରୂଢ଼ ଭଗବାନଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ସରିବା ପରେ ପରେ ଆଜି ଆରମ୍ଭ ହେଲା ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି। ଏବଂ ଆଜି ବଡ଼ ଦେଉଳ ଉପରେ, ଶ୍ରୀ ଜଗନ୍ନାଥ ମନ୍ଦିରର ବଡ଼ ଦେଉଳ ଉପରେ ସୁବର୍ଣ୍ଣ ଖଞ୍ଜିତ ଅଷ୍ଟଧାତୁର ବିରାଟ ରୂପରେ ଥିବା ନୀଳଚକ୍ର, ସୁଦର୍ଶନ ଚକ୍ର ଆଜି ନୂତନ ଭାବରେ ସ୍ଥାପନ କରାଗଲା। ଆଜି ଯଜ୍ଞାଦି କର୍ମ ସରିବା ପରେ ପରେ 4ଟା ବେଳଠୁ ମହାପ୍ରଭୁଙ୍କର ନୀତିକାନ୍ତି ରଥ ଉପରେ ଆରମ୍ଭ ହେଇଛି। ସନ୍ଧ୍ୟାବେଳେ ଆଳତୀ ହେଇଛି। ତାପରେ ମହାପ୍ରଭୁଙ୍କ ପାଖରେ ଆମର ଭଜନ ସନ୍ଧ୍ୟା ଚାଲିଛି, ସାଂସ୍କୃତିକ ନୃତ୍ୟ ପରିବେଷଣ ଚାଲିଛି। ଏବେ ଦେଖୁଛନ୍ତି ଗୁଣ୍ଡିଚା ବିହାରରୁ ଶତାଧିକ ପରିବାରରୁ ମା ମାନେ, ଭାଇମାନେ, ଗୁରୁଜନ ମାନେ କେମିତି ଭାରେଇ ଭାରେଇ ବଡ଼ ଦାଣ୍ଡରେ ଗୁଣ୍ଡିଚା ମାଙ୍କ ମନ୍ଦିରରୁ ଆସି ମା ଲକ୍ଷ୍ମୀ ସାଆନ୍ତାଣୀଙ୍କ ପାଇଁ ମହାପ୍ରଭୁଙ୍କ ନିମନ୍ତେ ହଜାର ହଜାର ମିଠା ନେଇ ଆସିଛନ୍ତି। ପୁଣି ମା ଫାଉଣ୍ଡେସନ, ପଞ୍ଚସଖା ଟ୍ରଷ୍ଟ ସମସ୍ତେ ଭାଇମାନେ କାନ୍ଧେଇ କାନ୍ଧେଇ ବଡ଼ ଦାଣ୍ଡରେ ଆସିଛନ୍ତି। ଆଠୁ ସୌଭାଗ୍ୟର କଥା କ'ଣ ଥାଇପାରେ? ମହାପ୍ରଭୁଙ୍କ ପାଇଁ ଆଜି ସମସ୍ତେ ଜଗନ୍ନାଥମୟ ହେଇଯାଇଛନ୍ତି। ଆଜି ଦେଖନ୍ତୁ, ମନ୍ଦିର ଭିତରେ ହଜାର ହଜାର ଲୋକ, ଦାଣ୍ଡରେ ହଜାର ହଜାର ଲୋକ। ଇଏ ହେଉଛି ମହାପ୍ରଭୁଙ୍କର ଲୀଳା, ମାନବୀୟ ଲୀଳା ଚାଲିଛି ଭଗବାନଙ୍କର। ଆଉ ଭଗବାନ ଏଇନା ଯେତେବେଳେ ଯିବେ, ମା ଲକ୍ଷ୍ମୀ ସାଆନ୍ତାଣୀ ତ ଦେଉଳ ଭିତରେ ପ୍ରବେଶ କରିବେ ନାହିଁ। ତେଣୁ ମହାପ୍ରଭୁ ମା ଲକ୍ଷ୍ମୀକି ଶାନ୍ତି କରିବା ପାଇଁ ମାନଭଞ୍ଜନ କରିବେ ମହାପ୍ରଭୁ ରସଗୋଲା ଜରିଆରେ। ତେଣୁ ଇଏ ବି ଲକ୍ଷ୍ମୀ ନାରାୟଣଙ୍କ କଳି ବି ଏଇନା ଅନୁଷ୍ଠିତ ହେବ। ସେଥିପାଇଁ ଆମ ମନ୍ଦିର ବର୍ତ୍ତମାନ ଦେଖନ୍ତୁ ପ୍ରସ୍ତୁତ ହେଲାଣି। ତେଣୁ ଏବେ ରଥ ଚାରମାଳ ଲାଗିବ, ମହାପ୍ରଭୁଙ୍କ ଟାହିଆ ଲାଗିବ। ମହାପ୍ରଭୁ ଏବେ ଓହ୍ଲେଇ ଗଲାବେଳେ ଟିକେ କଳି ହବ, କଳି ପରେ ପୁଣି ବଡ଼ ଦେଉଳକୁ ମହାପ୍ରଭୁ ପ୍ରବେଶ କରିବେ। ଇଏ ହେଉଛି ସମସ୍ତ ନୀତିକାନ୍ତି। ଆମର ସମସ୍ତ ସେବାୟତ ଭାଇମାନେ, ବ୍ରାହ୍ମଣ ପୂଜକମାନେ, କୀର୍ତ୍ତନିଆ ଭାଇମାନେ, ଘଣ୍ଟୁଆ ଭାଇମାନେ, କାହାଳିଆ ଭାଇମାନେ ସମସ୍ତେ ପ୍ରସ୍ତୁତ ଅଛନ୍ତି। କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେବ।
ପତ୍ରୁଷରେ ରଥ ଉପରେ ରାଜପୁରୋହିତଙ୍କ ଦ୍ୱାରା ଶ୍ରୀଜୀଉଙ୍କର ପାରମ୍ପରିକ ଭାବେ ପୂଜା ଅର୍ଚ୍ଚନା ଓ ଆଳତୀ କରାଯାଇଥିଲା ଏବଂ ପରେ ତିନି ଠାକୁରଙ୍କୁ ଗୋଟି ପହଣ୍ଡିରେ ରଥ ଉପରୁ ମନ୍ଦିରକୁ ବିଜେ କରାଯାଇଥିବାର ସମୟରେ ପରମ୍ପରା ଅନୁଯାୟୀ ଅଭିମାନିନୀ ମହାଲକ୍ଷ୍ମୀ ମନ୍ଦିରର ମୁଖ୍ୟ ଦ୍ୱାର ବନ୍ଦ କରି ବାଟ ଓଗାଳିଥିଲେ। ସେଠାରେ ଶ୍ରୀଜଗନ୍ନାଥ ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରାଇବା ପରେ ମା ମହାଲକ୍ଷ୍ମୀ ଦୁଆର ଖୋଲିଥିଲେ। ଏହାପରେ ଶ୍ରୀଜଗନ୍ନାଥଙ୍କୁ ରତ୍ନବେଦୀରେ ବିଜେ କରାଯାଇଥିଲା। ଏହି ଦୁର୍ଲଭ ଦୃଶ୍ୟ ଦେଖିବାକୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିଲା। ଅପରପକ୍ଷରେ ଚଳିତ ବର୍ଷ ମହାପ୍ରଭୁଙ୍କ ମନ୍ଦିରରେ ଅଷ୍ଟଧାତୁର ନୀଳଚକ୍ର ସ୍ଥାପନା କରାଯିବା ସହିତ ମହାପ୍ରଭୁଙ୍କ ପାଇଁ ବହୁ ଭକ୍ତ ସୁନା, ରୂପା ଇତ୍ୟାଦି ଦାନ ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶ୍ରୀଜଗନ୍ନାଥଙ୍କ ଟ୍ରଷ୍ଟ ବୋର୍ଡର ମୁଖ୍ୟ ଶୁଭେନ୍ଦୁ ସାମଲ ସୁଚାରୁ ରୂପେ ପରିଚାଳନା କରିଥିବା ବେଳେ ଆଗାମୀ ବର୍ଷରେ ଆହୁରି ପ୍ରଭୁଙ୍କର କାର୍ଯ୍ୟକ୍ରମ ଧୁମଧାମରେ ପାଳନ କରାଯିବ ବୋଲି ଶ୍ରୀ ସାମଲ ମତ ପ୍ରକାଶ କରିଥିଲେ।
ଆଜି ଅତ୍ୟନ୍ତ ଆନନ୍ଦର ଆଉ ଖୁସିର ମୁହୂର୍ତ୍ତ ଆମ ପାଇଁ, ଖୁସିର ଦିନ ଆମ ପାଇଁ। ଆମେ ମା ମହାଲକ୍ଷ୍ମୀଙ୍କର ମାନ ଭଞ୍ଜନ ପାଇଁ ଆଜି ରସଗୋଲା ଆଣିଛୁ ଆମ ଶ୍ରୀମନ୍ଦିରକୁ, ଚୌଦ୍ୱାରର ଶ୍ରୀମନ୍ଦିରକୁ ଆଣିକି ଆସିଛୁ। ଆଜି ଖୁସିର ଆଉ ଗର୍ବର ଗୌରବର କଥା, ଆମେ ମାଙ୍କ ସେବାରେ ଲାଗିଛୁ ଆଜି। ଆଠୁ ବଳି କଥା କିଛି ଆଉ ନାହିଁ। ଆଜି ଆମେ ଏତେ ଖୁସି ଲାଗୁଛି ଯେମିତି ସତରେ ମା ଲକ୍ଷ୍ମୀ ଆମ ପାଖକୁ ପଳେଇ ଆସନ୍ତି। ପ୍ରଭୁ ଜଗନ୍ନାଥ ହାତ ବଢ଼େଇ ଦେଇଛନ୍ତି, ଆରେ କାଳିଆ ତତେ କୋଳ କରିବି। ମା ଲକ୍ଷ୍ମୀ ମଧ୍ୟ ଡାକି କୋଳରେ ଶୁଆଇ ଦେଲା ଭଳିଆ ଲାଗୁଛି ଆଜି। ଆଜି ବହୁତ ଆନନ୍ଦର ମୁହୂର୍ତ୍ତ, ଖୁସିର ମୁହୂର୍ତ୍ତ, ଯାହାକି ଭାଷାରେ ବର୍ଣ୍ଣନା କରିହେବନି। ଆଜି ସେଇଭଳିଆ ଦିନ ଆମ ପାଇଁ ଆସିଛି। ମୋ ଭାଇମାନେ, ମୋ ଭଉଣୀମାନେ, ମୋ ମା ମାନେ ମୋ ସାଥିରେ ସାଥ ଦେଇଛନ୍ତି। ଆଜି ସହସ୍ରାଧିକ ଆମ ସଂଗଠନର ପିଲାମାନେ, ତା ସହିତ ପଞ୍ଚସଖା ସେବା ସଂଗଠନର ପିଲାମାନେ ଅଧିକା ସଂଖ୍ୟାରେ ଆମ ସାଙ୍ଗେ ଯୋଗଦାନ କରିଛନ୍ତି। ବିରାଟ ପଟୁଆର ମା ଫାଉଣ୍ଡେସନ ଅଫିସରୁ ବିରାଟ ପଟୁଆର ଗୁଣ୍ଡିଚା ମନ୍ଦିର ହେଇକି ଆଜି ଶ୍ରୀମନ୍ଦିର ପାଖରେ ପହଞ୍ଚିଛି। ବିରାଟ ପଟୁଆର ବାଟରେ ଶହ ଶହ ଲୋକ ଦେଖୁଛନ୍ତି, ହୁଳାହୁଳି ଦଉଛନ୍ତି, ହରିବୋଲ ଦଉଛନ୍ତି, କରତାଳି ଦଉଛନ୍ତି। ଆଠୁ ଗର୍ବ ଆଉ ଗୌରବର ବିଷୟ ଆମ ପାଇଁ କିଛି ନାହିଁ। ଇଏ ହୁଏତ ଜୀବନରେ ପ୍ରଥମ ଥର, ଯଦି ଆର ବର୍ଷକୁ ବଞ୍ଚିଥାଉ ଆଠୁ ଅଧିକା କି କରିବୁ ଆଉ ଲୋକଙ୍କୁ ଦେଖେଇଦେବୁ ମା ଫାଉଣ୍ଡେସନ କ'ଣ ସଂସ୍ଥା ପଞ୍ଚସଖା ସେବା ସଂଗଠନ, କ'ଣ ସଂସ୍ଥା? କିଛି ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ ଆମକୁ ପ୍ରଶ୍ନ କରୁଥିଲେ, ମା ଫାଉଣ୍ଡେସନ କ'ଣ କରୁଛି, କ'ଣ ତାର ରେଜିଷ୍ଟ୍ରେସନ ଅଛି? ଦେଖେଇ ଦେଇଛୁ ଥରେ ବ୍ୟାନର ଲଗେଇକି ଆମ ରେଜିଷ୍ଟ୍ରେସନ କ'ଣ ଅଛି, ଆମେ କ'ଣ କାମ କରୁଛୁ। ଓଡ଼ିଶାର କୌଣସି ଜିଲ୍ଲା ବାକି ନାହିଁ ଯେଉଁ ଜିଲ୍ଲାରେ ମା ଫାଉଣ୍ଡେସନ ଏବଂ ପଞ୍ଚସଖା ସେବା ସଂଗଠନ ନ ପହଞ୍ଚିଛି, କାମ ନ କରିଛି। ସେଇମାନଙ୍କୁ ଥରେ ମୋର ଆହ୍ୱାନ, ଆସ ଥରେ ଫିଲ୍ଡ ଉପରକୁ, ଆମ ପରି କାମ କରି ତମେ ଦେଖାଅ, ଆମେ ତମ ପାଇଁ ତାଳି ମାରିବୁ। ଆଉ ଯଦି ନ କରିପାରୁଛ, ଆମ ସହିତ ତାଳ ନ ଦେଇପାରୁଛ, ଘରେ ରୁହ, ବିସ୍କୁଟ ବାଣ୍ଟ, କିଛି ପଇସା ଲୁଟି ଖାଅ, କିନ୍ତୁ ଯଦି ସେବା କରିବାର ଅଛି ଲୋକମାନଙ୍କର, ଆସ ଆମ ସାଙ୍ଗରେ ହାତ ମିଳାଅ। ରକ୍ତଦାନଠୁ ଆରମ୍ଭ କରି ନିଃସହାୟ ଗରିବ ଲୋକଠୁ ଦାନ କରି ଏଭଳି ପ୍ରକାର କାର୍ଯ୍ୟକ୍ରମରେ ଆମେ ସାମିଲ ହବୁ। ଅସହାୟକୁ ସହାୟକ, ଠାକୁରଙ୍କ ସେବା, ସବୁ କିଛି ଆମେ କରିବୁ।
Bureau report, Live Life Odia.